ରଜ ପର୍ବ ପୂର୍ବରୁ ଖଲ୍ଲିକୋଟ ଅଞ୍ଚଳରେ ବେଆଇନ ମଦ କାରବାର ବିରୋଧରେ କଡ଼ା ଆଭିମୁଖ୍ୟ ନେଇଛି ପୋଲିସ। ଲଗାତାର 2 ଦିନ ଧରି ଚାଲିଥିବା ଚଢ଼ାଉରେ 250 ଲିଟରରୁ ଅଧିକ ବିଦେଶୀ ମଦ ଜବତ ହୋଇଥିବା ବେଳେ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅନ୍ୟପଟେ ବେଆଇନ ବାର୍ ଚଳାଉଥିବା ଦୁଇ ଜଣ ମଦ ମାଫିଆଙ୍କୁ ଚିହ୍ନଟ କରି ପୋଲିସ ସେମାନଙ୍କ ଗିରଫ ପାଇଁ ତତ୍ପରତା ବଢ଼ାଇଛି। ରଜ ପର୍ବକୁ ଆଖି ଆଗରେ ରଖି ଖଲ୍ଲିକୋଟ ଅଞ୍ଚଳରେ ବେଆଇନ ମଦ ବ୍ୟବସାୟ ବଢୁଥିବା ନେଇ ପୋଲିସ ପାଖରେ ସୂଚନା ପହଞ୍ଚିଥିଲା। ଏହାପରେ ଖଲ୍ଲିକୋଟ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ ଆରମ୍ଭ କରିଥିଲା। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅନ୍ତର୍ଗତ ତୋଟା ଗାଁ କେନ୍ଦୁପାଟ ରାସ୍ତା ନିକଟରେ ଏକ ବେଆଇନ ବାର୍ ନିର୍ମାଣ କରି ମଦ ବିକ୍ରି ଚାଲିଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ପୋଲିସ ପହଞ୍ଚିବା ମାତ୍ରେ ମଦ କାରବାରରେ ସମ୍ପୃକ୍ତ ଲୋକମାନେ ଫେରାର ହୋଇଯାଇଥିଲେ। ଚଢ଼ାଉ ବେଳେ ବିଭିନ୍ନ କମ୍ପାନୀର ବିଦେଶୀ ମଦ ଓ ବିୟର ମିଶାଇ ପ୍ରାୟ 100 ଲିଟର ମଦ ଜବତ କରାଯାଇଥିଲା। ଏହା ସହ ଗୋଟିଏ ଫ୍ରିଜ୍, ଗୋଟିଏ ଡିପ୍ ଫ୍ରିଜ୍, ଦୁଇଟି ଗ୍ୟାସ୍ ସିଲିଣ୍ଡର, ଗ୍ୟାସ୍ ଚୁଲା ଓ ଏକ କ୍ୟୁଆର୍ ସ୍କାନର ମଧ୍ୟ ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ପୋଲିସ ଚିହ୍ନଟ କରିଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛି। ସେହିପରି ଖଲ୍ଲିକୋଟରୁ ବାଦପଲ୍ଲୀ ଅଞ୍ଚଳକୁ ଏକ ଅଟୋ ଯୋଗେ ବିପୁଳ ପରିମାଣର ବିଦେଶୀ ମଦ ଚାଲାଣ ହେଉଥିବା ସୂଚନା ପାଇ ପୋଲିସ ଟୋଲଗେଟ୍ ନିକଟରେ ଯାଞ୍ଚ କରିଥିଲା। ଏହି ସମୟରେ ଏକ ଅଟୋକୁ ଅଟକାଇ ତଲାସି କରିବାରୁ 173 ଲିଟରରୁ ଅଧିକ ବିଦେଶୀ ମଦ ଜବତ ହୋଇଥିଲା। ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିବା ସହ ମଦ ବୋଝେଇ ଅଟୋକୁ ମଧ୍ୟ ଜବତ କରିଛି। ରଜପର୍ବ ସମୟରେ ବେଆଇନ ମଦ ବିକ୍ରି ଓ ଚାଲାଣକୁ ରୋକିବା ପାଇଁ ଖଲ୍ଲିକୋଟ ଥାନା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ଆଗାମୀ ଦିନରେ ମଧ୍ୟ ଏଭଳି ଚଢ଼ାଉ ଆହୁରି ଜୋରଦାର କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ହଁ, ସାର୍, କ'ଣ କହିବେ? ଦୁଇ ଦୁଇଟି ଚଢ଼ାଉ ହେଲା, ଗୋଟେ ବଡ଼ ଚଢ଼ାଉ ରଜ ପୂର୍ବରୁ ଏ ଯେଉଁ ମଦ, ବିଦେଶୀ ମଦ ଉପରେ ଚଢ଼ାଉ ହେଇଛି, କ'ଣ କହିବେ? କେମିତି କ'ଣ ସାର୍, କେତେ ଲିଟର ଜବତ ହେଇଛି, କେଉଁଠୁ କେଉଁଠୁ ସାର୍ ଜବତ ହେଇଛି?
ନା, ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଆମର ଆଇଆଇସି ଖଲ୍ଲିକୋଟ, ତାଙ୍କ ପାଖରେ ଗୋଟେ ଇନପୁଟ୍ ଥିଲା ଯେ ଆମର ତୋଟାଗାଁ କେନ୍ଦୁପାଟ ରାସ୍ତାରେ ଗୋଟେ ଜାଗାରେ କିଛି ଦୁର୍ବୃତ୍ତ ମଦ ବେପାରୀ ମଦ ବାହାର କରିକି ଫରେନ୍ ଲିକର ଲୋକମାନଙ୍କୁ ଦେଉଛନ୍ତି। ତାଙ୍କ ଆଇଆଇସି ପାଖରେ ଇନପୁଟ୍ ଥିଲା। ସେଇ ଇନପୁଟ୍ ଅନୁସାରେ ତାଙ୍କ ଟିମ୍ ଯାଇକି ରେଡ଼୍ କଲେ। ରେଡ଼୍ କଲାବେଳେ ସେଥିରୁ ପାଖାପାଖି 100 ଲିଟର ଫରେନ୍ ଲିକର, ବିଭିନ୍ନ ବ୍ରାଣ୍ଡର ମଦ ଜବତ କରାଯାଇଛି। ସେଥିରେ ଆଉ ଆମର ଫ୍ରିଜ୍ ଗୋଟେ, ଡିପ୍ ଫ୍ରିଜର ଗୋଟେ, ଗ୍ୟାସ୍ ଦୁଇଟା, ସିଲିଣ୍ଡର ଦୁଇଟା, ଚୁଲା ଦୁଇଟା ଆଉ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଆଉ ଏଇ କେସ୍ରେ ମୁଦଲାମାନେ ଫେରାର ଅଛନ୍ତି, ଆମେ ଅତି ଶୀଘ୍ର ସେମାନଙ୍କୁ ଧରିବୁ। ଆଉ ପ୍ଲସ୍ ତା ଆଗରୁ ମଧ୍ୟ ଆମର ପାଖାପାଖି ଖଲ୍ଲିକୋଟ ଥାନା 173 litre foreign liquor ଜବତ କରିଥିଲା। ସେଥିରେ ଗୋଟେ ଅଟୋ ଜବତ ହେଇଥିଲା ଆଉ ଆମର ଆକ୍ୟୁଜ୍ଡକୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି।
ସାର୍, ନିହାତି ଭାବେ କହିବା କି ଏ ରଜ ପୂର୍ବରୁ ଗୋଟେ ନଜର ରହିବ ମଦ ମାଫିଆଙ୍କ ଉପରେ, ଆଉ ଯେଉଁମାନେ ଏଇ କେସ୍ରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯିବ ତଦନ୍ତ କରି ଯଥାଶୀଘ୍ର।
ହଁ, ଆମର ତ ଆମ ପାଖରେ ଇନପୁଟ୍ ଅଛି, ଯେଉଁମାନେ ବିକ୍ରି କରୁଥିଲେ ସେମାନଙ୍କୁ ଆମେ ଅତି ଶୀଘ୍ର ଆରେଷ୍ଟ କରି ଫରୱାର୍ଡ଼ କରିବୁ। ଆଉ ଯେହେତୁ ରଜ ଆଗକୁ ଆସୁଛି ଆଉ ଏଇଟା ଖଲ୍ଲିକୋଟ ଥାନା ଗୋଟେ ଭୋଲାଟାଇଲ୍ ଏରିଆ ମଦ ପାଇଁ, ତା ଉପରେ ମଧ୍ୟ ଆମ ସମସ୍ତଙ୍କର ନଜର ଅଛି। ଯେଉଁମାନେ ବେଆଇନ ଭାବେ ମଦ ବିକ୍ରି କରିବେ, ଆମେ ସମସ୍ତଙ୍କୁ ଆରେଷ୍ଟ କରିବୁ, ଫରୱାର୍ଡ଼ କରିବୁ।
ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।